ଯେଉଁ ବ୍ୟକ୍ତି ଏସବୁ ଜଘନ୍ୟ କାଣ୍ଡ ଭିଆଇଛନ୍ତି ପାଣ୍ଡିଆନ ସାର୍ଙ୍କ ପ୍ରତି, ଏଇଟା ଘୋର ନିନ୍ଦା। ବାକି ସେ ବାବୁ ଜଣେ କ୍ୟାଣ୍ଡିଡେଟ୍ ଥିଲେ ପଞ୍ଚାୟତ ନିର୍ବାଚନ ନୋମିନି କ୍ୟାଣ୍ଡିଡେଟ୍ ବିଜେପିର, ଏବଂ ସେ ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି ଏଇଟା ଘୋର ନିନ୍ଦନୀୟ କଥା। ପ୍ରଶାସନ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, ଆଉ ଯେଉଁ ବ୍ୟକ୍ତିମାନେ ତାକୁ ହୁସ୍କେଇକିରି ଏସବୁ କାର୍ଯ୍ୟ କରେଇଛନ୍ତି ସେମାନଙ୍କ ପ୍ରତି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆଜ୍ଞା, ଯେଉଁ ପଞ୍ଚାୟତ ଇଲେକ୍ସନରେ ଯେଉଁ ବିରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଯେତେବେଳେ ସରପଞ୍ଚ ଜିତିଲେ, ସେ ସମୟରେ ଏଭଳି ବିଜେପି ନିଷ୍ପତ୍ତି ନେବାଟା, ଜଣେ କ୍ୟାଣ୍ଡିଡେଟ୍ ହେଇଥିବା, ଜଣେ ପ୍ରାର୍ଥୀ ହେଇଥିବା ବ୍ୟକ୍ତିକୁ ଲଗେଇ କାଳିମାଡ଼ କରିବା, ଏହା କିଭଳି ଦେଖୁଛନ୍ତି ଆପଣ?
ହେଇଥାଇପାରେ ବିଜେପି ବାଲା ଯାହା ହେଉଛନ୍ତି ଅତିଷ୍ଠ ହେଇସାରିଲେଣି, ମାନେ ସେଇଟା ବର୍ଣ୍ଣନା କରିହେବ ନାହିଁ। ଏଇସବୁ ନିନ୍ଦନୀୟ କାର୍ଯ୍ୟରେ ସେମାନେ ଲିପ୍ତ, ସହି ନପାରି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି ବିଜେପି ବାଲା।